ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, online application for requirement lecturer for non government aided colleges of the state. ଦେଖନ୍ତୁ, ଏସ୍ଏସ୍ବିରୁ ଆସିଯାଇଛି, ଲେକ୍ଚରମାନଙ୍କ ପାଇଁ ନୋଟିଫିକେସନ୍ ଆସିଯାଇଛି, ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ଆସିଯାଇଛି। ତ ଦେଖନ୍ତୁ, କେତୋଟି ପୋଷ୍ଟ ରହିବ ଏବଂ କେଉଁଥିରେ କେତୋଟି ପୋଷ୍ଟ ଆସିଛି ଏବଂ କେମିତି ଆପ୍ଲାଏ କରିବେ ଏବଂ ଅଫିସିଆଲ ୱେବସାଇଟ୍ ଖୋଲୁନାହିଁ ତ କେମିତି ଆପଣ ଅଫିସିଆଲ ୱେବସାଇଟ୍ ଖୋଲିବେ, ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋର ଯେବେ 10,000 ସବସ୍କ୍ରାଇବର ପୂରଣ ହେବ, ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ ଫ୍ରି କୋଚିଂର ବ୍ୟବସ୍ଥା କରିବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ସେୟାର କରି ଆପଣ ସାଙ୍ଗମାନଙ୍କ ସହିତ ମୋର ସବସ୍କ୍ରାଇବର ବଢ଼ାଇବାରେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆସିଯାଇଛି online application for requirement of lecturer for non government aided college of the state. ଦେଖନ୍ତୁ, କଲେଜ ପାଇଁ ଆସିଯାଇଛି। ଦେଖନ୍ତୁ, ତାର ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି for requirement of lecturers in non government aided colleges of Odisha. ଦେଖିବା ଆମେ। ଦେଖନ୍ତୁ, ଏଥିରେ ପେ ସ୍କେଲ୍ କେତେ ରହିଛି? 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ଏଥିରେ ପେ ସ୍କେଲ୍ ରହିଛି। ତ ତାର ଅଫିସିଆଲ ୱେବସାଇଟ୍ କ'ଣ ରହିଛି? www.ssbodisha.ac.in। ତ ଦେଖନ୍ତୁ, ଏଇ ୱେବସାଇଟ୍ଟି ଖୋଲୁନାହିଁ, ତ ଆପଣମାନେ କେଉଁ ୱେବସାଇଟ୍ କେମିତି ଓପନ୍ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, HTTP, ଦେଖନ୍ତୁ, HTTP, ଦେଖନ୍ତୁ, କଲନ୍ ଦେବେ, ତାପରେ ଡବଲ ସ୍ଲାସ୍, ଦେଖନ୍ତୁ, ତାପରେ ଦେବେ ssbodisha.ac.in। ଦେଖନ୍ତୁ, ତାପରେ ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଇଟା ଆମେ ୱେଟ୍ କରିବା, ଆମେ ଦେଖିବା। କିନ୍ତୁ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ଟି ଆମେ ଦେଖିନେବା। ଡେଟ୍ ରହିଛି 20/3/2024। 20/3/2024 ମାନେ ଆଜିଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଲା। ତ କେବେ? କାଲିଠୁ, ଆଜିଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଗଲା। ତ କେବେ ଏହାର ଲାଷ୍ଟ ଡେଟ୍ ରହିଛି? 19/4/2024, ମାନେ ଏପ୍ରିଲ ମାସ 19 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ। 11ଟା 45ରେ ଏହାର ଏଣ୍ଡିଂ ହେଇଯିବ। ତ 19 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କେତୋଟି କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ଗୋଟିଏ ୟୁଆର୍ ପାଇଁ ରହିଛି, ଜେନେରାଲ ପିଲାମାନଙ୍କ ପାଇଁ ଟୋଟାଲି ଗୋଟିଏ ରହିଛି। ସେଭଳି ବଟାନୀରେ ରହିଛି ଏସ୍ ଟି ପାଇଁ ସାତଟି, ଯେଉଁଥିରେ ଓମେନ୍ ପାଇଁ ରିଜର୍ଭେସନ୍ ଦୁଇଟି। ସେଭଳି ଏସ୍ ସି ମାନଙ୍କ ପାଇଁ ପାଞ୍ଚଟି, ଯେଉଁଥିରେ ଓମେନ୍ର ରିଜର୍ଭେସନ୍ ଦୁଇଟି। ସେଭଳି SEBC ପାଇଁ ଚାରୋଟି, ଯେଉଁଥିରେ ଓମେନ୍ର ରିଜର୍ଭେସନ୍ ଗୋଟିଏ। ଦେଖନ୍ତୁ, ଆପଣ ରିଜର୍ଭେସନ୍ଟି ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଆଉ କହୁନାହିଁ, କେବଳ କହିଦେଉଛି କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ 16ଟି ରହିଛି, ଟୋଟାଲ ରହିଛି 32ଟି। ସେଭଳି କେମିଷ୍ଟ୍ରିରେ ରହିଛି କେତୋଟି? 50ଟି ରହିଛି। 50ଟିରୁ ରହିଛି ଏସ୍ ଟି ପାଇଁ 11ଟି, ଏସ୍ ସି ପାଇଁ ଆଠଟି, ଛଅଟି SEBC ପାଇଁ ଏବଂ 25ଟି ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି କମର୍ସ ପିଲାମାନଙ୍କ ପାଇଁ ରହିଛି 46ଟି ପୋଷ୍ଟ, ଯେଉଁଥିରେ 10 ST, 7 SC, 5 SEBC, 24 general. ସେଭଳି ଇକୋନୋମିକ୍ସରେ ରହିଛି 56ଟି ପୋଷ୍ଟ। 56ଟିରୁ ଆସିଛି 13ଟି ରହିବ ଏସ୍ ଟି ପାଇଁ, ନଅଟି ରହିବ ଏସ୍ ସି ପାଇଁ, ଛଅଟି ରହିବ SEBC, 28ଟି ରହିବ ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି ଏଜୁକେସନ୍ ପିଲାମାନଙ୍କର ପାଇଁ ରହିଛି 12ଟି ଏସ୍ ଟି ପାଇଁ, ନଅଟି ଏସ୍ ସି ପାଇଁ, ଛଅଟି ରହିବ SEBC ଏବଂ 27ଟି ଜେନେରାଲ ପିଲାମାନଙ୍କ ପାଇଁ। ଟୋଟାଲ 54ଟି ପୋଷ୍ଟ ରହିଛି। ସେଭଳି ଇଂଲିଶରେ 11ଟି ରହିଛି ଏସ୍ ଟି ପାଇଁ, ଏସ୍ ସି ପାଇଁ ରହିଛି ଆଠଟି, ସେଭଳି SEBC ପାଇଁ ଛଅଟି, 25ଟି ରହିଛି ଜେନେରାଲ ପିଲାମାନଙ୍କ ପାଇଁ। ଟୋଟାଲ ରହିଛି 50ଟି। ସେଭଳି ଜିଓଗ୍ରାଫିରେ ଆପଣ ଦେଖିପାରୁଥିବେ, ସବୁଥିରେ ଗୋଟିଏ ଗୋଟିଏ ରହିଛି, କେବଳ ଜେନେରାଲ ପିଲାମାନେ ତିନୋଟି ରହିଛି। ତ ଛଅଟି ପୋଷ୍ଟ ଟୋଟାଲ ରହିଛି। ହିନ୍ଦୀରେ ସେଭଳି କେବଳ ଏସ୍ ଟି ପାଇଁ ଗୋଟିଏ, ଏସ୍ ସି ପାଇଁ ଗୋଟିଏ ଏବଂ ଜେନେରାଲ ପିଲାମାନଙ୍କ ପାଇଁ ଦୁଇଟି ରହିଛି। ତ ଟୋଟାଲ ଚାରୋଟି ପୋଷ୍ଟ ରହିଲା। ହିଷ୍ଟ୍ରିରେ ସେଭଳି ଦେଖିବା ଯଦି, ହିଷ୍ଟ୍ରିରେ ଟିକେ ଅଧିକା ପୋଷ୍ଟ ରହିଛି। 24ଟି ରହିଛି ଏସ୍ ଟି ପିଲାମାନଙ୍କ ପାଇଁ, 18ଟି ରହିଛି ଏସ୍ ସି ପିଲାମାନଙ୍କ ପାଇଁ, 12ଟି ରହିଛି SEBC ଏବଂ 55ଟି ରହିଛି ଜେନେରାଲ ପିଲାମାନଙ୍କ ପାଇଁ। ଟୋଟାଲ ରହିଛି 109ଟି ପିଲାମାନଙ୍କ ପାଇଁ ଟୋଟାଲ ରହିଛି। ସେଭଳି ହୋମ୍ ସାଇନ୍ସରେ ଯଦି ଆମେ ଦେଖିବା, ଦେଖନ୍ତୁ, ଗୋଟିଏ ଗୋଟିଏ ପୋଷ୍ଟ ରହିଛି ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ, ସେଭଳି ଦୁଇଟି ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି ଲଜିକ୍ ଆଣ୍ଡ ଫିଲୋସଫିରେ ରହିଛି ସାତଟି ଏସ୍ ଟି, ପାଞ୍ଚଟି ଏସ୍ ସି, ଚାରି SEBC ଏବଂ 16ଟି ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି ମ୍ୟାଥମେଟିକ୍ସରେ ସାତଟି ଏସ୍ ଟି, ପାଞ୍ଚଟି ଏସ୍ ସି, ଚାରୋଟି ରହିଛି ଆମର SEBC ଏବଂ 17ଟି ରହିଛି ଜେନେରାଲ ପିଲାମାନଙ୍କ ପାଇଁ। ଟୋଟାଲ ରହିଛି 33ଟି। ସେଭଳି ଓଡ଼ିଆରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଆର 111ଟି, ଫିଜିକ୍ସରେ ରହିଛି 31ଟି, 69ଟି ରହିଛି ପଲିଟିକାଲ ସାଇନ୍ସରେ, ସେଭଳି ଫିଜିଓଲୋଜିରେ ରହିଛି 9ଟି, ସାଂସ୍କ୍ରିଟରେ ରହିଛି 41ଟି, ସୋସିଓଲୋଜିରେ ରହିଛି 14ଟି, ସେଭଳି ତେଲୁଗୁରେ ରହିଛି ଗୋଟିଏ, ସେଭଳି ଜୁଲୋଜିରେ ରହିଛି 32ଟି। ତ ଦେଖନ୍ତୁ, ଟୋଟାଲ ରହିଲା କେତୋଟି ପୋଷ୍ଟ? 173ଟି ରହିଲା ST ପିଲାମାନଙ୍କ ପାଇଁ, 126ଟି SC ପିଲାମାନଙ୍କ ପାଇଁ, 89ଟି ରହିଲା ଆମର SEBC ପିଲାମାନଙ୍କ ପାଇଁ। ନେକ୍ସଟ ଆଉ ରହିଲା 398ଟି ଆମର ରହିଲା କେଉଁ ପିଲାମାନଙ୍କ ପାଇଁ? ଆମର ରହିଲା ଜେନେରାଲ ପିଲାମାନଙ୍କ ପାଇଁ। ଟୋଟାଲ ରହିଲା 786ଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ତ ଚାଲନ୍ତୁ ଆମେ ଦେଖିବା ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ପୂର୍ବରୁ ମୁଁ ଆପଣଙ୍କୁ ଏଜ୍ ଲିମିଟ୍ଟି କହିଦିଏ। ଏଜ୍ ଲିମିଟ୍ଟି ଆପଣଙ୍କର ରହିବ 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ରହିଲା 42 ବର୍ଷ। ତ 42, 21ରୁ ଆପଣ ଆପ୍ଲାଏ କରିପାରିବେ, 42 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଆମେ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଏଥିରେ କେବଳ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, ଆପଣ କରିଥିବା ଦରକାର PG, ମାଷ୍ଟର ଡିଗ୍ରୀ ଆପଣ କରିଥିବା ଦରକାର। PG କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେନେରାଲ ପିଲା, SEBC ପିଲାମାନଙ୍କ ପାଇଁ ରହିଛି 55%। ସେଭଳି SC, ST ପିଲା, PWD ପିଲାମାନଙ୍କ ପାଇଁ ରହିଛି 50% ମାର୍କ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରୋସିଜିଅର ଅଫ୍ ସିଲେକ୍ସନ୍, ସିଲେକ୍ସନ୍ କେଉଁ ପ୍ରୋସିଜିଅରରେ ହେବ? ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟ। କ୍ୟାରିୟର ଆସେସମେଣ୍ଟ କ'ଣ, କେମିତି ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ରିଟିନ୍ ଟେଷ୍ଟରେ 150 ମାର୍କର ରିଟିନ୍ ହେବ, ଭାଇବା ଭଏସ୍ ହେବ 25 ମାର୍କରେ। ତ ଟୋଟାଲ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଟୋଟାଲ ରେଜଲ୍ଟ ଆସିଲା ପରେ ଆପଣଙ୍କର ସିଲେକ୍ସନ୍ ହେବ। ତ କ୍ୟାରିୟର ଆସେସମେଣ୍ଟରେ କ'ଣ ରହିବ? PhD ଯଦି ଆପଣ କରିଥିବେ, ତାହେଲେ ଆପଣଙ୍କୁ 25 ମାର୍କ ମିଳିଯିବ। କ୍ୟାରିୟର ଆସେସମେଣ୍ଟ ମାର୍କ ଆପଣଙ୍କୁ 25 ମାର୍କ ମିଳିଯିବ କମ୍ପ୍ଲିଟଲି। ଯଦି ଆପଣ MPhil କରିଥିବେ କିମ୍ବା JR କରିଥିବେ କିମ୍ବା ନିଟ୍ ଆପଣ କ୍ୱାଲିଫାଏ କରିଥିବେ, ନେଟ୍ ଆପଣ କ୍ୱାଲିଫାଏ କରିଥିବେ, ତାହେଲେ ଆପଣ କ'ଣ କରିବେ? ନେଟ୍ ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିଯିବ ଏକ୍ସଟ୍ରା। ଆପଣଙ୍କୁ କ୍ୟାରିୟର ଆସେସମେଣ୍ଟ ମାର୍କ 10 ମାର୍କ ଆପଣ ମିଳିଯିବ ଆପଣଙ୍କୁ। କିନ୍ତୁ ଆପଣଙ୍କୁ ଯେତେବେଳେ ଆପ୍ଲାଏ ବେଳେ ଆପଣ ଦେଇଥିବା ଦରକାର କି ଆପଣ ନେଟ୍ କ୍ୱାଲିଫାଏ କରିଛନ୍ତି କି PhD କରିଛନ୍ତି କିମ୍ବା MPhil କରିଛନ୍ତି କିମ୍ବା JR ଆପଣ କରିଛନ୍ତି। ତ ସେଇଭଳି ନେକ୍ସଟ ଆମେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ଅପସନ୍ ଅଛି। ତ ଆପଣ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିକି ଆପ୍ଲାଏ ଅନଲାଇନ୍ କରିବେ। ଆପ୍ଲାଏ ଅନଲାଇନ୍ କଲା ପରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଆପ୍ଲାଏ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଆପ୍ଲାଏ ଅପସନ୍ ଅଛି। ଆପ୍ଲାଏ ଅପସନ୍ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେହେତୁ ମୋର ଇଣ୍ଟରନେଟ୍ ସ୍ଲୋ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ସାଇଟ୍ ଓପନ୍ ହେଉନାହିଁ। ଦେଖନ୍ତୁ, ଓପନ୍ ହେଉନାହିଁ, କାହିଁକିନା ମୋର ଇଣ୍ଟରନେଟ୍ ବହୁତ ସ୍ଲୋ ଅଛି। ତ ଦେଖନ୍ତୁ, ଏଇ ଖୋଲିଗଲା ୱେବସାଇଟ୍ଟି। ମୁଁ ଆପଣଙ୍କୁ ଯେମିତି କହିଥିଲି, ସେମିତି ଆପଣ ୱେବସାଇଟ୍ଟି ଖୋଲିପାରିବେ। କିନ୍ତୁ ଆପଣ ଯଦି ଅନଲାଇନ୍ରେ ଡାଇରେକ୍ଟ ଯାଇ ସର୍ଚ୍ଚ କରିଦେବେ SSB Odisha, ତାହେଲେ ୱେବସାଇଟ୍ଟି ଓପନ୍ ହେଉନାହିଁ। ବର୍ତ୍ତମାନ ପାଇଁ ଯଦି ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ୱେରେ ଓପନ୍ କରିପାରିବେ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍ ନିହାତି କ୍ଲିୟର କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.